ଆମେରିକାରେ ଭାରତୀୟ ଇଞ୍ଜିନିୟରଙ୍କ ହତ୍ୟା ଘଟଣା ମନରୁ ନ ଲିଭୁଣୁ ପୁଣି ସାମ୍ନାକୁ ଆସିଛି ଆଉ ଜଣେ ଭାରତୀୟ ବଂଶୋଦ୍ଭବଙ୍କୁ ଆକ୍ରମଣ ଖବର। ଆମେରିକାର ଦକ୍ଷିଣ କରୋଲିନାରେ ଶିଖ ଯୁବକ ଦୀପ ରାୟଙ୍କ ଉପରକୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଭାଗ୍ୟବଶତଃ ଦୀପ ବଞ୍ଚି ଯାଇଛନ୍ତି, କିନ୍ତୁ ବର୍ଣ୍ଣ ବୈଷମ୍ୟବାଦର ଆଉ ଏକ ଘୃଣ୍ୟ ଚିତ୍ର ପୁରା ବିଶ୍ୱକୁ ଦେଖିବାକୁ ପଡ଼ିଛି। ଘଟଣାଟି ଘଟିଥିଲା ଏହିପରି। ଆମେରିକାର କେଣ୍ଟ ସହରରେ ଥିବା ନିଜ ଘର ସାମ୍ନାରେ ଗାଡ଼ି କାମ କରୁଥିଲେ ଶିଖ ଯୁବକ ଦୀପ ରାୟ। ଏହି ସମୟରେ ହଠାତ୍ କିଛି ଗୁଳି ଫୁଟିଥିଲା ଆଉ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ କ୍ଷତାକ୍ତ ହୋଇଥିଲେ ଏହି ଭାରତୀୟ ଯୁବକ ଜଣକ। ତୁରନ୍ତ ତାଙ୍କୁ ମେଡିକାଲ ନିଆଯାଇଥିଲା ଆଉ ଚିକିତ୍ସା ପରେ ଏବେ ସେ ସୁସ୍ଥ ଅଛନ୍ତି। କିନ୍ତୁ ଏହି ଗୁଳିକାଣ୍ଡ ପୁଣି ଥରେ ବଡ଼ ରାଷ୍ଟ୍ରର ଛୋଟ ଚିନ୍ତାଧାରାକୁ ପଦାରେ ପକାଇଛି। ବର୍ଣ୍ଣ ବୈଷମ୍ୟତା କାରଣରୁ ଶିଖ ଯୁବକଙ୍କ ଉପରେ ଆକ୍ରମଣ କରିଥିଲେ ଆମେରିକୀୟ ଦୁର୍ବୃତ୍ତ। ଏମିତିକି ଆକ୍ରମଣ କରିବା ପୂର୍ବରୁ ସେ ଦୀପକୁ ଭାରତ ଫେରିଯିବାକୁ କହିଥିଲେ। ତେବେ ଆମେରିକାରେ ବର୍ଣ୍ଣ ବୈଷମ୍ୟକୁ ନେଇ ଭାରତୀୟଙ୍କ ଉପରେ ଏହା ପ୍ରଥମ ଆକ୍ରମଣ ନୁହେଁ। ମାର୍ଚ୍ଚ 2, 2017ରେ ଆମେରିକାରେ ବ୍ୟବସାୟ କରୁଥିବା ପ୍ରବାସୀ ଭାରତୀୟ ହର୍ନିଶ ପଟେଲଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ହର୍ନିଶଙ୍କ ହତ୍ୟା ପୂର୍ବରୁ ଆମେରିକାରେ ଭାରତୀୟ ଇଞ୍ଜିନିୟରଙ୍କ ହତ୍ୟା ପୁରା ବିଶ୍ୱରେ ଚର୍ଚ୍ଚା ସୃଷ୍ଟି କରିଥିଲା, ଯାହାକୁ ନେଇ ଦୁଃଖ ପ୍ରକାଶ କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ଆହତ ଶିଖ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ବୈଦେଶିକ ମନ୍ତ୍ରାଳୟ ନଜର ରଖିଛି। କିନ୍ତୁ ଆମେରିକାରେ ଭାରତୀୟଙ୍କ ଉପରେ ଆକ୍ରମଣ ଧୀରେ ଧୀରେ ଜଟିଳରୁ ଜଟିଳତର ହେବାକୁ ଯାଉଛି, ଯାହାକୁ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ବି ଚିନ୍ତା ପ୍ରକଟ କରିଛନ୍ତି। Bureau report, metro TV.